ଚିନ୍ତା ବଢ଼ାଇଲାଣି ଚାଷ ଜମିକୁ ପାଣିର ଅଭାବ। ତଳି ବୁଣାଠାରୁ ଆରମ୍ଭ କରି ଧାନ ରୁଆକୁ 2 ମାସ ବିତିଗଲାଣି। ଏବେ ଜମିରେ ପାଣି ନାହିଁ, ବର୍ଷାର ବି ଠିକ୍ ଠିକଣା ନାହିଁ। ଏଭଳି ପରିସ୍ଥିତିରେ ଚାଷୀ ଖୋଜୁଛନ୍ତି ବିକଳ୍ପ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଞ୍ଚଳର କିଛି ଚାଷୀ ରାତି ତମାମ ଉଜାଗର ରହି ଜମିକୁ ପାଣି ଯୋଗାଡ଼ କରୁଥିବାର ଗ୍ରାଉଣ୍ଡ ଜିରୋରୁ ଆସିଛି ଏକ ରିପୋର୍ଟ। ରାତି ତମାମ ଚାଲିଛି କସରତ। କିଏ ମୋଟର ପମ୍ପର ପାଣି ପାଇପ୍ ଧରୁଛି ତ ଆଉ କିଏ କୋଡ଼ି ଧରି ଜମିରେ ପାଣି ମଡ଼ାଉଛି। ପୁଣି କିଏ ଏ ଜମିରୁ ସେ ଜମିକୁ ପଇଁତରା ମାରୁଛି। ସେଇଠି ଖାଇବା, ସେଇଠି ଶୋଇବା। ବର୍ଷା ନାହିଁ, ଯେମିତି ହେଲେ ଜମିକୁ ପାଣି ଦରକାର। ବାଧ୍ୟ ହୋଇ ବିକଳ୍ପ ବ୍ୟବସ୍ଥା କରିବାକୁ ପଡୁଛି। କିଛି ଦୂରରେ ଥିବା କେନାଲରୁ ମୋଟର ପମ୍ପ ସାହାଯ୍ୟରେ ଜମିରେ ପାଣି ମଡ଼ାଉଛନ୍ତି ଶତାଧିକ ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ଗାଁର ଚାଷୀଙ୍କ ଅବସ୍ଥା।
ଆଜ୍ଞା, ବର୍ତ୍ତମାନ ତ ବର୍ଷା ଆପଣ ଦେଖୁଛନ୍ତି ଅଭାବ ପୁରା। ଆଜିକି 20 ଦିନ ହେଲା ଟୋପାଟେ ପାଣି ପକେଇନି। ଆଉ ସମସ୍ତେ ଆମେ ପାଣି ପାଇଁ ହନ୍ତସନ୍ତ ହେଉଛୁ। ଆଉ ହାତରୁ କିରୋସିନି ପେଟ୍ରୋଲ ଆଣିକିରି ମୋଟର ଚଲେଇକିରି ଆପଣ ତ ଦେଖିଲେ, ପାଣି ବିଲକୁ ପାଣି ଉଠଉଛୁ। ଯେଉଁ ପ୍ରକାର ହେଲେ ମଧ୍ୟ ଧାନ ଗଛ ଫସଲଟାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ ଆଜ୍ଞା ରାତି ଦିନ।
ବର୍ଷା ତ ନାହିଁ। ଶ୍ରାବଣ ମାସ ଶେଷ ହେଲା, ଭାଦ୍ରବ ମାସ ଶେଷ ହେଲାଣି, ବର୍ଷା ହେବାକୁ ନାହିଁ। ଆଉ ରାତି ଦିନ ପଡ଼ିକି ଟିକେ ଘାଣ୍ଟି ହେଉଛୁ, ଆଉ କ'ଣ କରିବୁ?
କଣ କରୁଛନ୍ତି ସବୁ ଏଠି?
ଏ ସବୁ ଲାଗିକି ଆମେ ଭାଇ ଭାଇ ଭିତରେ ସବୁ ଲାଗିକି ସବୁ ଯୋଉ ଜମା ହେଇକି କରୁଛୁ ଆଉ କାମ।
ଚଳିତ ବର୍ଷ ଚାଷ କାର୍ଯ୍ୟ ଆରମ୍ଭରୁ ଅନିୟମିତ ବର୍ଷା। ଧାନ ବୁଣିବା ପରେ କଷ୍ଟେ ମଷ୍ଟେ ତଳି ହୋଇଗଲା। ସାମାନ୍ୟ ବର୍ଷା ପରେ ଧାନ ରୁଆ ମଧ୍ୟ ହୋଇଗଲା। ଏବେ ଧାନ ଗଛରେ ଫୁଲ ଧରିବା ସମୟ, ଆଉ ଏହି ସମୟରେ ଜମିକୁ ପାଣି ଜରୁରୀ। ତା ନହେଲେ ଧାନ ଫସଲ ସବୁ ନଷ୍ଟ ହୋଇଯିବ। ହେଲେ ଏବେ ଜମିରେ ପାଣି ନାହିଁ। ବାଧ୍ୟ ହୋଇ ଏଭଳି ବିକଳ୍ପ ବ୍ୟବସ୍ଥା କରିବାକୁ ପଡୁଛି ଚାଷୀଙ୍କୁ। ଶତାଧିକ ଏକର ଚାଷ ଜମିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି।
ସାର୍, ଏଇଠି ମୋଟର ସାହାଯ୍ୟରେ ପାଣି ମଡ଼ଉଛୁ। ଆଉ କ'ଣ କରୁ? ଆଉ କିରୋସିନି ଡିଜେଲ ମୋଟରରେ ପାଣି ମଡ଼ଉଛୁ। ଆଉ ସୁବିଧା ତ ନାହିଁ କୁଆଡ଼େ। ପାଣି ଏମିତି ପାଣି କେନାଲରେ ଆସିଲେ ଆସିକି। ଆଉ ଏଇଠି ଏକା ଖାଇବା ପିଇବା ବ୍ୟବସ୍ଥା, ଆଉ ଘରକୁ ଯିବାର ନାହିଁ। ଏଇଟା କୁଡ଼ିରେ ଶୁଆ ବସା କରିକିରି ରାତି ଦିନ ପଡ଼ିକି ରହୁଛୁ ଏଇଠି। ଆଉ କ'ଣ କରିବୁ?
ବର୍ଷା ବର୍ଷି ନାହିଁ, ଏକ ପାଣି ଆମ ଟିକେ ମିଳିବାକୁ ନାହିଁ। ଆମେ ଏବେ କୁଡ଼ି ମାରିକିରି ସେଠି ଜଗିକିରି, ରାତିରେ ଦିନରେ ଜଗିକିରି, ବେଜି ବେଜି ଜଗିକିରି ପହରା ମାରୁଛୁ, ପାଣି ଛାଡୁଛୁ ମୋଟର କିରୋସିନ ପକେଇକିରି, ଡିଜେଲ ପକେଇକିରି। ଆଉ ଭାତ ଆସିଲେ କିଏ ଖାଉଛୁ। ଯାହାର ଯାଇଥିବ ଦିନକୁ ହେଇଥିବ ବୋଲେ ସିଏ ଯାଇକିରି ଖାଇକିରି ଆସୁଛି, ଆଉ ଜଣେ ଜଗିକି ଥାଉଛୁ। ଏମିତି ଅଧା ଅଧା ଜଗି ଜଗି ସବୁ କିସ୍ତି କିସ୍ତି ଜଗିକିରି ପାଣି ମଡଉଛୁ।
ଆଗକୁ ହେବାକୁ ଥିବା ଫସଲକୁ ନେଇ ଆଶା ଓ ଆଶଙ୍କାରେ ଚାଷୀ। ତଥାପି ନିଜର ଚେଷ୍ଟା ଜାରି ରଖିଛନ୍ତି ମୋଟର ପମ୍ପର ପାଣି ଉପରେ। ଏ ସଂକ୍ରାନ୍ତରେ ଖବର ପାଇବା ପରେ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ବେଲଗୁଣ୍ଠାରେ ବହୁତ ଜମି ଏମିତି ଅଣଜଳସେଚିତ ଅଛି। ଆଉ ଯେହେତୁ ଏ ବର୍ଷ ବର୍ଷା ସେ ଅଞ୍ଚଳରେ କମ୍ ହେଇଛି, ସେମାନେ ନିଜେ ନିଜେ କରୁଛନ୍ତି ଆରେଞ୍ଜମେଣ୍ଟ, କୂଅ ହଉ କି ପାଖ କେନାଲ ହଉ, ଏମିତି କରୁଛନ୍ତି। ଯଦ୍ୱାରା କି ଏବେ ଯଦି କିଛି ଫ୍ୟୁଚରରେ କିଛି ପ୍ରୋବ୍ଲେମ ଆସୁଛି କି ତାଙ୍କ କ୍ରପ୍ ଉପରେ କିଛି କ୍ରପ୍ ଲସ୍ ହେଉଛି, କ'ଣ ହେଉଛି, ତାପରେ ସରକାରଙ୍କ ଯାହା ଇନଷ୍ଟ୍ରକ୍ସନ ଆସିବ, ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତ ଦିନମାନଙ୍କରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଆସୁଥିବା ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ଚଳିତ ବର୍ଷ ପୁଣି ପାଣି ସମସ୍ୟା ଦେଖାଦେଇଛି। ଏବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।